ଆସନ୍ତୁ ଯିବା, ଯେଉଁ ଦର୍ଶନ ପୂର୍ବରୁ ଯିଏ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ, କେଉଁ ପ୍ରକାର ଅନୁଭବ ତାଙ୍କର ରହିଛି ନିଶ୍ଚିତ ଭାବରେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜ୍ୟୋତ୍ସ୍ନାରାଣୀ ରାଉତ।
କେଉଁଠୁ ଆସିଛନ୍ତି ଆପଣ?
କଟକ ଜିଲ୍ଲା ନିଆଳି ବ୍ଲକ ପହଙ୍ଗା ଗ୍ରାମ।
କଟକ ମାହାଙ୍ଗାରୁ ନାଇଁ? ଆଉ ଇଏ ରାମାବଳୀ ନାମାବଳୀ ଯେଉଁ ପକେଇଛନ୍ତି କ'ଣ ପାଇଁ?
ଟିକେ ପକେଇଛି? ନାମ କରେ, କୀର୍ତ୍ତନ ବି କରଇ।
କେଉଁଠି କରନ୍ତି ନାମ କୀର୍ତ୍ତନ?
ଆମ ଗାଁରେ କରଇ କୀର୍ତ୍ତନ। ଆମେ ସବୁ ମା ମାନେ ମିଶିକିରି ଗୋଟେ ଭାଗବତ ଟୁଙ୍ଗି କରିଛୁ, 10-15 ଜଣ 20 ଜଣ ମା ମିଶିକିରି। ତାପରେ କୀର୍ତ୍ତନ ଏବେ ଶିଖିକିରି ସବୁ ବାହାରକୁ ବି କୀର୍ତ୍ତନ କରିବାକୁ ଯାଉଛୁ।
ଗୋଟେ ଭାଗବତ ଟୁଙ୍ଗି କରିଛନ୍ତି ଏବଂ କୀର୍ତ୍ତନ କରୁଛନ୍ତି। ଏ ଯେଉଁ ଧାର୍ମିକ ଚେତନା, ଆଧ୍ୟାତ୍ମିକ ମାର୍ଗରେ ଆସିବା ପାଇଁ କାହିଁକି ଆପଣଙ୍କର ଇଚ୍ଛା ପ୍ରକାଶ ହେଲା?
ସେ ତ ବହୁତ, ସେ କଥା ଜଗା ଜାଣେ। ମୋର ଗୋଟିଏ ପରେ ଗୋଟିଏ ପୁଅକୁ ଅପେକ୍ଷା କରି ପୁଅ ନାହାନ୍ତି, ଝିଅଟିଏ ଲେଖା ହେଉଛନ୍ତି। ପାଞ୍ଚଟା ଝିଅ ହେଲେ ମୁଁ ପୁଅ ପାଇଁ ପୁରା ପାଗଳି ହେଇଯାଇଥିଲି। ତାପରେ ଝିଅମାନେ ବାହାର କଲି। ଆମର ଧିକ୍ଷା ନେଇଛି, ଅନୁଗୁଳ ଚନ୍ଦ୍ରଙ୍କ ଧିକ୍ଷା ନେଇଥିଲି। ଆମର ସବୁ ଗାଁରୁ ଆସୁଥିଲା ବସ୍, ଗୋଟେ ବଡ଼ ଚୈତକ ବସ୍, 95 ଜଣ ଲୋକ, ମା ଭାଇ ସବୁ ଗୁରୁ ଭାଇ ମା ମାନେ ଆସିଥିଲୁ। ଏଠି ତାଳବଣିଆରେ ମନ୍ଦିର ଅଛି, ଠାକୁରବାଡ଼ି ମନ୍ଦିର ଜାଣିଥିବେ ଅନୁଗୁଳ ଚନ୍ଦ୍ରଙ୍କର। ସେଇଠୁ ସବୁ ମା ମାନେ ଭାଇମାନେ କହିଲେ ବିହାରରୁ ଠାକୁର ଆସନ୍ତି, ଆମେ କେହି କାଳିଆକୁ ଦର୍ଶନ କରିବାକୁ ଯିବୁନି। ମୁଁ କହିଲି ମୁଁ ଯିବି, ମୁଁ କାଳିଆକୁ ଯେମିତି ହେଲେ ଦର୍ଶନ କରିବାକୁ ଯିବି। ସେମାନେ କହିଲେ, ସେତେବେଳେ ଟେକର ଚାଲୁଥିଲା, କହିଲେ ଟେକରରେ ଏକା ଯାଇ ଆସିପାରିବୁ? 10-20 ବର୍ଷ ତଳର କଥା। ଗୁରୁ ଭାଇ ଜଣେ କହିଲେ 5ଟା ବେଳକୁ ଏଇଠି ବସ୍ ରହିଲା, ଯିଏ ଯୁଆଡ଼େ ଯିବ କିନ୍ତୁ ଆସି ତୁ ଏଇଠି 5ଟା ବେଳକୁ ପହଞ୍ଚିବୁ ବସ୍ରେ ଯିବା ପାଇଁ। ମୁଁ ଆସିଲି, କିନ୍ତୁ ଏତେ ଏଇଠି ସବୁ ଥିଲା, ଜୋତା ଷ୍ଟାଣ୍ଡ ଥିଲା, ଜୋତା ରଖିବିଲି ରଖିଲେନି, ସବୁ ବସ୍ତା ବସ୍ତା। ସେଦିନ ତ ରଥଯାତ୍ରାର ଅଧ ଲୋକ ଜଣ ପୁରୀରେ, ଜୋତା ରଖିପାରିଲିନି। ଜଣେ ମା ବସିଥିଲେ ସେଇଠି। ମା ଆପଣ କେଉଁଠୁ ଆସିଛନ୍ତି? ନା ମୁଁ ଜଗତସିଂହପୁରରୁ ଆସିଛି। ମୁଁ କହିଲି ମୋ ଜୋତା ହଳକ ଏଇଠି ରହିଲା। ସେ ବହୁତ ବ୍ୟାଗ୍ ପତ୍ର ଧରି ବସିଥାନ୍ତି। ନା ଆମର ସବୁ ଲୋକ ଯାଇଛନ୍ତି ଭିତରକୁ ଆସିବେ। ମୁଁ କହିଲି ଛାଡ଼ିଦେଇ ପଳେଇବ, ଚପଲ ପଡ଼ିଥିବ, ମୁଁ କିନ୍ତୁ କାଳିଆକୁ ଦର୍ଶନ ଆଜି କରିବି ଯିବି। ଭିତରକୁ ଗଲାବେଳକୁ ପହଡ଼ ପଡ଼ିଗଲା, ବନ୍ଦ ହେଇଗଲା। ପୁଲିସ ପଚାରିଲାବେଳକୁ ପୁଲିସ କହିଲେ 2 ଘଣ୍ଟା ପରେ ପହଡ଼ ଖୋଲିବ। ଘଣ୍ଟା ଦେଖିଦେଲି 3ଟା ଟାଇମ୍ ହେଇଗଲାଣି। 2 ଘଣ୍ଟା ପରେ ପହଡ଼ ଖୋଲିଲା ବେଳକୁ 5ଟା ହେଇଯିବ, ମୁଁ ଯାଇ ଆଉ ତାଳବଣିଆରେ ପହଞ୍ଚି ପାରିବିନି। ଫାଷ୍ଟ ଆସିଛି ପୁରୀ, କ'ଣ କରିବି? ଭୋଗ ପାଇଁକି ସବୁ ଭାଇମାନେ ଭୋଗ ଏମିତି ଧରୁଛନ୍ତି ନେଉଛନ୍ତି, ତାଙ୍କୁ ଏମିତି ଟଙ୍କା ଧରିକି ଯାଚୁଛି, ମୋ ଭାଇମାନେ ତମ ସାଥିରେ ମୋର ଟିକେ ଭୋଗ ମିଶି କରିଦେବ। ସେମାନେ କେହି ଧରୁନାହାନ୍ତି, ସେ ଭାଷା ବୁଝିପାରୁନାହାନ୍ତି, ବାହାର ଦେଶ ଲୋକ ଆଇଛନ୍ତି। ଏମିତି 4-5 ଜଣଙ୍କୁ ଯାଚିବା ପରେ ଜଣେ ଭାଇନା ସାଡ଼ୁ ଆଇଲେ, ମୋ ହାତରେ ଏମିତି ଟଙ୍କାଟା ଝାମ୍ପ ନେଇଗଲେ, କହିଲେ ଯା ତୋର ଭୋଗ ହେଇଗଲା। ହଉ ଜଗା ଜାଣେ। କିନ୍ତୁ ଦେଖିଲି ଯେ କାଳିଆକୁ ଆଉ ମୁଁ ଆଜି ଦର୍ଶନ କରିପାରିବି ନାହିଁ। ମୋତେ 5ଟା ବେଳକୁ ଯାଇକି ତାଳବଣିଆରେ ପହଞ୍ଚିବାର ଅଛି ବସ୍ ଷ୍ଟାଣ୍ଡ। ଫେରିକି ଆସି ଯେତେବେଳେ ଏଇଠୁ ଅଟୋରେ ବସିଲି, ନୀଳଚକ୍ରକୁ ଅନେଇ ଅନେଇ ବଡ଼ଦାଣ୍ଡ ସାରା ଖାଲି କାନ୍ଦି କାନ୍ଦିକା ଯାଉଥିଲି। ସତରେ ଜଗା, ତୁ ଯଦି ମୋର ଗୋଟେ ବନ୍ଧୁ ଘର ଇଏ ପୁରୀରେ ଥାନ୍ତା, ମୁଁ ତୋତେ କେବେ ଆଜି ଯାଇନଥାନ୍ତି। ଗୋଟେ ଭଜନ ଅଛି, ଆସିଥିଲି କାଳିଆ ତ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳ ନାହିଁ ରେ। ମୋତେ ଖାଲି କ'ଣ ହେଉଥାଏ, ମୁଁ ଖାଲି କାନ୍ଦୁଥାଏ ଜୋରରେ। ଯଦି ବନ୍ଧୁ ଘର ଥାନ୍ତା ମୁଁ ଆଜି ଯେମିତି ହେଲେ ରହିଥାନ୍ତି, ତୋତେ ଦର୍ଶନ କରିଥାନ୍ତି, କାଲି ଯାଇଥାନ୍ତି। କ'ଣ କରିବି, ମୁଁ ଏଇଠି କିଛି ଜାଣିନି, ନୂଆ ଆସିଛି, ଅଜଣା ଅଶୁଣା। ଗଲି କାନ୍ଦି କାନ୍ଦି ଫେରିକିରି ଗଲି। ତା ମାସ ପରେ ଆମର ସତ୍ସଙ୍ଗ ହୋଇ ଜଣେ ଗୁରୁ ଭାଇ ଆସି କହିଲେ, ମା ସବୁ ଝିଅମାନଙ୍କୁ ବାହାଘର କରିସାରିଲାଣି? ମୁଁ କହିଲି ନାଇଁ, ଆଉ ଯୋଡ଼ିଏ ଝିଅ ଅଛନ୍ତି। ନା ପୁରୀରେ ଗୋଟେ ଝିଅ ବାହାଘର କରୁନା। ମୁଁ କହିଲି କ'ଣ କହୁଛ ଭାଇ, ପୁରୀରେ ବାହାଘର କରିବି କିଏ ବୁଝିବ? ନା ମୁଁ ରହୁଛି ପୁରୀରେ, ଝିଅ କେମିତି ଆସିବ? ମୁଁ କହିଲି ଝିଅ ଆଏ ପାସ୍ କରିଛି, ଦେଖିବ ଝିଅକୁ। ହଉ ଚାଲ। ଆନନ୍ଦ ବଜାର ସରିଲା ସତ୍ସଙ୍ଗରୁ, ତାଙ୍କ ଘରକୁ ନେଇ ଗଲି, ଝିଅକୁ ଦେଖି ସେ ଚଏସ୍ କଲେ, ଝିଅ ପାଠ ବୁଝିଲେ, ଆସିଲେ। 3-4ଟା ପ୍ରସ୍ତାବ ନେଇକି ପୁରୀରୁ ଗଲେ ଆମ ଘରକୁ, କିନ୍ତୁ କେଉଁ ପ୍ରସ୍ତାବରେ ଆମେ ରାଜି ହେଲୁନି। ଯେଉଁ ଝିଅ ଇଏ ପୁରୀରେ ବାହା ହେଇଛି, ଏଇଠି ହାଡ଼ଗଡ଼ିଆ ସାହିରେ ବାହାଘର ହେଇଛି, ସେ ଝିଅ ସେଇଠୁ କହିଲା, ବୋଉ ତୁ 3ଟା ଜ୍ୱାଇଁ, ଗୋଟେ ଜ୍ୱାଇଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ଆଉ 2ଟା ଦୋକାନ ବଡ଼ ବଡ଼ ବିଜନେସ୍ କରିଛନ୍ତି, ବାହାଘର କରିଛି। କହିଲା ବୋଉ ସେ ବିଜନେସ୍ ବାହାଘର ତୁ ଆଉ କରନା। ବୋଲେ ଆଉ ନା ଗୋଟେ ଚାକିରିଆ ଜ୍ୱାଇଁ କହ କରିବ। ମୁଁ କହିଲି ଟଙ୍କା କେଉଁଠୁ ଆଣିବି ମା, ଲକ୍ଷେ ଟଙ୍କା ସିନା ଡିମାଣ୍ଡ ଦେଲେ ମୁଁ ଚାକିରିଆ ଜ୍ୱାଇଁ କରିପାରିବି। ମୋ ଝିଅ କହିଲା ବୋଉ ମୁଁ ଲକ୍ଷେ ଟଙ୍କା ରଖିଦେଇଛି। ତା ବାପା ଛୋଟ ବେପାର, ଆଳୁ ପିଆଜ ବେପାର କରନ୍ତି, ପରିବା ବେପାର କରନ୍ତି। ମୁଁ କିନ୍ତୁ ଗାଈ ଗୋରୁ ରଖିକିରି, ସେ ଝିଅ ସେଇଥିରୁ ଏତେ ଚାଲାକି, ପଇସା ରଖିକିରି ତା ବାପା ସବୁ ପଇସା ଆଣି ଝିଅମାନଙ୍କୁ ଦିଅନ୍ତି। ସେ ତା ଦେହରେ ମୁଁ କହିଛି ବହୁତ ପଇସା କାଢ଼ିବୁନି, ବାପା ଏକା କାଳ ଆଣି ଦେଇଦେଲେ, ଗଣି ନାହାନ୍ତି, 5000 3000 ଦେଲେ, ତୁ 300 500 ଏମିତି ଅଳ୍ପ ଅଳ୍ପ କାଢ଼ିକି ରଖିବୁ। ବାପା କିନ୍ତୁ ତାର ମାଗିଲେ ବ୍ୟାଙ୍କରେ ଦିଅ, 100 ଟଙ୍କା ରଖିବା ବୋଲି ଦେବେନି। ଝିଅ ଯେତେବେଳେ କହିଦେଲା ଲକ୍ଷେ ଟଙ୍କା ବୋଉ ମୁଁ ରଖିଦେଇଛି, ମୁଁ ଝିଅକୁ କୁଣ୍ଢେଇ ପକାଇ ଭୋ ଭୋ ବାଜି ରଡ଼ି କରି କାନ୍ଦୁଛି। କ'ଣ କହିଲୁ, ସତରେ ତୁ ଲକ୍ଷେ ଟଙ୍କା ରଖିଛୁ? ସତେ ଜଗା ଅଛୁ ତୁ ଜଗନ୍ନାଥ, ମୋ ଝିଅର ପୁରୀରେ ବାହାଘର ହବ। କାନ୍ଦିଲି, ଜଗାକୁ ଡାକିଲି। ତାପରେ ସେ ପ୍ରସ୍ତାବ ମନା କଲି, ବାବୁ ତୁମେ ଆଉ ଗୋଟେ ଚାକିରିଆ ଜୋଇଁ ଦେଖ ପିଲା। ଏଇଠି ସେଠୁ ପାଖରେ ଗୋଟେ ଜୋଇଁ ପ୍ରସ୍ତାବ ନେଇକି ଗଲେ। ତାଙ୍କର ଶ୍ୱଶୁର ନଣନ୍ଦ ଆଗ ଗଲେ, ଦେଖିଲେ, ଝିଅ ଜ୍ୱାଇଁ ଗଲେ, ପରିବାର ଯାଇ ଦେଖିଲେ।
ଝିଅ ବର୍ତ୍ତମାନ ପୁରୀରେ ବାହା କରିଛନ୍ତି ଆପଣ। ସବୁ ଜଗନ୍ନାଥଙ୍କ ପାଇଁ ଆପଣ ସେ ସୁଯୋଗ ପାଇଛନ୍ତି।
କ'ଣ କଲା ସେ ଯେଉଁ ଲୋକ ଚିହ୍ନା ନାହିଁ। ମୋ ଗାଁରେ ମୋ ବନ୍ଧୁବାନ୍ଧବ, ମୋ ଭାଇ ସମସ୍ତେ କହୁଛନ୍ତି ତୁ ପୁରୀରେ ତ ବନ୍ଧୁ ନାହାନ୍ତି, ତୁ ପୁରୀ କଥା କେମିତି ସତ? ଯେ ଲୋକ ଆଜିକାଲି ଟାଉଟର ଦଲାରି କରୁଛନ୍ତି, ସେ ସତ କହିଲା କି ମିଛ କହିଲା, ତୁ କେମିତି ହଁ ଭରି ତା କଥାରେ ବାହାଘର କରୁଛୁ? ଆଉ କାହା ଘର ଦେଖି ନେଇଦେବେ, ତୁ କେମିତି ବାହାଘର କରିବୁ କହୁଛୁ ସେଇଠି? ମୁଁ କହିଲି ଜଗା ଜାଣେ, ତା ଇଚ୍ଛା କ'ଣ ଥିବ ସିଏ ଜାଣିଥିବ, ମୁଁ ଜାଣିନି। ମୁଁ ତାପରେ ହାତ ଟେକି ଦେଇଛି, ମୋର ସବୁବେଳେ ଦ୍ରୌପଦୀ ଭଳିଆ ବସ୍ତ୍ର ହରଣ ଭଳିଆ ହାତ ଟେକି ଦେଇ, ଯାହା କରିବୁ ଜଗା ତୁ କରିବୁ।
ଜଗନ୍ନାଥଙ୍କ ଉପରେ ଯେତେବେଳେ ଛାଡ଼ି ଦିଅନ୍ତି, ସେ ନିଶ୍ଚିତ ଭାବରେ ଯାହା ପ୍ରାଣୀର ମଙ୍ଗଳ ତାହା ହିଁ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ଅନୁଭବ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ସେମିତି ଭାବ ଅନୁଭବ ଥାଉ, ଏମିତି ଆସି ଜୟ ଜଗନ୍ନାଥ ଟିଭିରେ ଆପଣ ଅନୁଭୂତି କହୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଠିକ୍ ଅଛି।
ଘରୁ ଆଇଲେ ତଥାପି ଏତେବେଳେ ଯାଏ ଜଗା ପାଖରୁ ଯିବାକୁ ମନ।
ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭକ୍ତବନ୍ଧୁ, ଅନେକ ଭକ୍ତ ମାନେ ଅଛନ୍ତି, ସମସ୍ତେ ସେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଯେତେବେଳେ ଆମେ ନିଶ୍ଚିତ ସେମାନଙ୍କର ଅନୁଭୂତି ଆମେ ପଚାରି ବୁଝିବା। ଆପଣ କେଉଁଠୁ ଆସିଥିଲେ?
ଅନୁଗୁଳ ତାଲଚେରରୁ।
ତାଲଚେର। ନା କ'ଣ ଆପଣ?
ମୋ ନାଁ କ୍ଷଣପ୍ରଭା ରାଉତ।
ଆଜି ପ୍ରଭୁଙ୍କର ଦର୍ଶନ କରିବାକୁ ଯେତେବେଳେ ପୁରୀରେ ପହଞ୍ଚିଛନ୍ତି, କେମିତି ଅନୁଭବ ଲାଗୁଛି, କେମିତି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ଦିନର ମୋର ଆଶା ଥିଲା, ତ ମୁଁ ଆସିପାରୁନଥିଲି। ମୋର ଫ୍ୟାମିଲି ସହିତ ଆସିବାକୁ ମୁଁ ବହୁତ ଇଚ୍ଛା ଥିଲା, ଆଉ ଯେ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆସିପାରିଛି। ଆଉ କାଲି ରାତିରେ ବହୁତ ଭିଡ଼ରୁ ଆଉ ମୋର ଗୋଡ଼ର ପ୍ରୋବ୍ଲେମରୁ ମୁଁ ଯାଇପାରିନଥିଲି। ଲାଷ୍ଟରେ ଯାଇକି ମୁଁ ଗରୁଡ଼ ସ୍ତମ୍ଭ ପାଖରେ ମୁଁ ଜୁହାର ହେଲା ବେଳେ ମୁଁ ଭାବୁଥିଲି, ଭଗବାନ ମୋତେ ଟିକେ ଏଠି ଦର୍ଶନ ହୁଅନ୍ତା କି। କିନ୍ତୁ କାଲି ରାତିରେ ମୁଁ ଠାକୁରଙ୍କୁ ପୁରା ସ୍ପଷ୍ଟ ଦେଖିଛି। ମୋତେ ଲାଗୁଛି ଏମିତି ଠାକୁର ଆସୁଛନ୍ତି ଟିକେ ଜଷ୍ଟ, ତାପରେ ପୁରା ଫୁଲ୍ ଆସୁଛି, ପୁରା ଜଗନ୍ନାଥଙ୍କର ଫେସ୍, ପୁରା ବଡ଼ ମୂର୍ତ୍ତି। ଆଉ ମୁଁ ପୁରା ରାତିରେ ସ୍ୱପ୍ନରେ ଦେଖୁଛି ଜଗନ୍ନାଥଙ୍କୁ। ଆଉ ତାପରେ ମୋର ଆଜି ଯେଉଁ ଆମର ହୁଏ ମଙ୍ଗଳ ଆଳତୀ ଆସିବାର ଥିଲା, ଆସିପାରିଲିନି ମୋର ଗୋଡ଼ର ପ୍ରୋବ୍ଲେମରୁ। ତ ଏବେ ମୁଁ ଆସିଲି। ମୁଁ ସେଇଟା ଭାବୁଛି, ଦେଖ ମୁଁ କାଲି ଦର୍ଶନ କରିନଥିଲି, ଏତେ ସମୟ ଏଠି ବସି ବସିକି ଏଠି ରହିଲି, ଯାହାଫଳରେ କି ଆଜି ମୁଁ ଆସିଛି, ଦେଖିବା ଭଗବାନଙ୍କର ଇଚ୍ଛା ଦର୍ଶନ ହେଇପାରୁଛି କି ନାହିଁ। ତାପରେ ଆଉ ଗୋଟେ ମୋର ବଡ଼ ଅନୁଭୂତି ରହିଲା, 3-4 ବର୍ଷ ତଳେ ମୁଁ ଗୋଟେ ସେକ୍ଟର କାମ କରେ। ତ ସେଠି କ'ଣ ହେଇଛି, ମୁଁ ସବୁଠୁ ହାୟର ଲେବୁଲରେ ରହିବା ପାଇଁ ଆମର ଗୋଟେ ସେଠି କମିଟମେଣ୍ଟ ଗୋଟେ କରାଯାଏ ଯେ ସେଠି ସେ ଶପଥ ପାଠ କରେଇଥିଲେ। ଆମର ଯିଏ ସିନିୟର ସାର୍ ଥିଲେ, ସେ ଜଗନ୍ନାଥଙ୍କର ବଡ଼ ଭକ୍ତ ଥିଲେ, ତ ତେଣୁ ସେ କରେଇଥିଲେ, ତମେ ଆସୁ ଶପଥ କର ଯେ ମୁଁ ହାୟର ଲେବୁଲ ଆଚିଭମେଣ୍ଟ କରିବି, ଜଗନ୍ନାଥଙ୍କ ମନେ ମନେ ସ୍ମରଣ କରିକି ଶପଥ କର। ମୁଁ କଲାବେଳେ ପ୍ରବଳ ମୋତେ କାନ୍ଦ ଲାଗିଥିଲା। ମୁଁ କହିଲି ସତରେ କ'ଣ ମୁଁ କରିପାରିବି? କିନ୍ତୁ ରିଏଲି ମୋର ଗୋଟେ ଅପରେସନ୍ ବି ହେଇଥିଲା, କିନ୍ତୁ 2 ମାସ ଭିତରେ ମୁଁ ଜାଣିନି ମୋର ବିଜନେସ୍ ଏତେ ବଢ଼ିଆ ଭାବରେ ହେଇଥିଲା, ଯାହାକି ମୁଁ ହାୟର ଲେବୁଲରେ ସେଟା ଆଚିଭମେଣ୍ଟ କରିପାରିଥିଲି। ଜୟ ଜଗନ୍ନାଥ, ଜଗନ୍ନାଥ ଆଶୀର୍ବାଦ।
ଜଗନ୍ନାଥଙ୍କ ଯୋଗୁଁ ଆପଣ ତାହା ଆଚିଭମେଣ୍ଟ କଲେ ଏବଂ ସଫଳତା ପାଇଲେ ବୋଲି ଅନୁଭବ କଲେ?
ନିହାତି ନିହାତି ଅନୁଭବ କଲି। ଜଗନ୍ନାଥ ହିଁ ଜଗନ୍ନାଥ।
ଜଗନ୍ନାଥଙ୍କ ସହିତ କେହି ସମାନ ହେଇପାରିବେନି, ତାଙ୍କର ଶକ୍ତି ସହିତ କେହି ବି ସମାନ ହେଇପାରିବେ
ନାହିଁ। ଜୟ ଜଗନ୍ନାଥ, ଜୟ ବଳ।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଦେଖୁଛନ୍ତି ମହାପ୍ରଭୁଙ୍କର ଯେତେବେଳେ ଆପଣ ଦର୍ଶନ, ଆପଣଙ୍କ ନାଁ?
আমার নাম ব্যোমকেশ রণা।
কোথায় থেকে এসছেন?
আমি এসছি বেঙ্গল থেকে, মেদিনীপুর।
উড়িয়া জানে আপনারা?
অল্প অল্প জানি।
অল্প অল্প জানে, ভালো তো। অল্প অল্প জানে যদি বলবেন। না କ'ଣ ଆପଣଙ୍କ?
আমার নাম ব্যোমকেশ রণা।
କଲିକତାରୁ ଆସିଛନ୍ତି?
କଲିକତା ନାହିଁ, କଲିକତା ଇଏ আমার ଘର ହେଉଛି ଗୋପୀବଲ୍ଲଭପୁର, ଧରମପୁର।
ଜଗନ୍ନାଥ ଦର୍ଶନ କରିବାକୁ ଆଜି ବନ୍ଧୁ ସହିତ ନା ପରିବାର ସହିତ ଆସିଛନ୍ତି?
ପରିବାର ସହିତ ଆସିଛି। ଆମେ ପୁରା ଆମ ନିଜ ପରିବାର ଆସିଛି, ତା ସାଥିରେ ବି ଆଉ ଆମର ଗାଁ ଚାରି ପାଖରେ ଆମର ବନ୍ଧୁ ପିଲା ଆଉ ତାଙ୍କର ଫ୍ୟାମିଲି ନେଇକରି ଆମେ ଆସିছি। ତଥାପି ଭଗବାନ ଦର୍ଶନ କରିବା ପାଇଁ ଆମେ ବହୁତ ଆଗ୍ରହ ସହକାରେ ଦଣ୍ଡେଇଛି।
ବହୁତ ଟାଇମ୍ ଲାଗିଲେ ବି ତଥାପି ଆମେ ଦର୍ଶନ କରିକିରି ଯିବା, ନ ଦର୍ଶନ କରିକି ଯିବାନି, ଏଇ ମନସ୍କାମନା ନେଇକିରି ଆସିছি ଆମେ।
ଦର୍ଶନ ଯେମିତି ହେଲେ କରିବେ, ଯେତେ କଷ୍ଟ ହେଲେ ବି କରିବେ, ଏ ଭାବନା କାହିଁକି ରହୁଛି?
ଏ ଭାବନା ଆମକୁ ପ୍ରଥମରୁ ଜଣାଇଥିଲେ ଭଗବାନ, ଆମକୁ ମନରୁ ଆସୁଛି ଯେ ଆମେ ଭଗବାନଙ୍କୁ ଦର୍ଶନ କରିବା। ଏଇଟା ମୋର ବଡ଼ ଇଚ୍ଛା। ଛୁଆ ଏକଦମ ପିଲା ମୂଳରୁ ଆମେ ପୁରୀ ଯିବା, ପୁରୀରୁ ଭଗବାନ ଆମକୁ ଯେମିତି ହଉ, ଆମେ ଯେତେ କଷ୍ଟ ହେଲେ ବି ଆମେ ଭଗବାନଙ୍କୁ ଟିକେ ତାଙ୍କର ପାଦରେ ମୁଣ୍ଡ ଠୁକିକିରି ଆସିବା। ଆଉ ଆମ ଘର ଫ୍ୟାମିଲି ନାକି ଯାହା ଭଗବାନଙ୍କ କାଷ୍ଟରେ ଆମେ ଇଏ ଭଲ କାମନା ନାକି ଶୁଭ କାମନା ନାକି।
କେତେ ଥର ଜଗନ୍ନାଥଙ୍କ ପାଖକୁ ଆସନ୍ତି ବର୍ଷକୁ?
ଆମେ ଏଇଟା ପ୍ରଥମ ଆସିଲି, ଏଇଟା ପ୍ରଥମ। ଆଗରୁ ଆସିବାକୁ ବହୁତ ମନୋକାମନା ଥିଲା। ଆମ ବାପା ମା ଆସି ଫେରି ଯାଇଛନ୍, ଭାଇ ବି ଆସିକି ଫେରି ଯାଇଛନ୍, ଆମେ ଆସିପାରିଥିଲେନି କାମ ପାଇଁ। ଏବେ ଆମକୁ ପ୍ରଭୁ ଟାଣେଇଛନ୍ ଆଉ ତାଙ୍କର ଆଶୀର୍ବାଦ ଆମେ ଏତେ ଦୂର ପହଞ୍ଚିଛି। ଆଉ ଟିକେ ପହଞ୍ଚିଗଲେ ତାଙ୍କର ଦର୍ଶନ ହେବା, ତଥାପି ଆମେ ଶାନ୍ତି ପାଇବା।
ଦର୍ଶନରେ ଶାନ୍ତି ମିଳେ?
ଦର୍ଶନ ସିଓର। ଏଟା ଆମେ ପୁରା ମାନେ ଇଏ ପାଇଛି, ସାକ୍ରିଫାଇସ୍। ଭଗବାନର ଉପରେ ଆଉ କେହି ନାହିଁ, ଜଗନ୍ନାଥର ଉପରେ ଆଉ କେହି ନାହିଁ, ସବୁଠାରୁ ତାଙ୍କର ଦର୍ଶନ ମିଳିଗଲେ ଆମେ ଶାନ୍ତି ପାଇବା।
ଯାହା ହଉ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଏତେ ଉତ୍କଣ୍ଠା ଆପଣଙ୍କ ମନ ଭିତରେ ରହିଛି। ମହାପ୍ରଭୁଙ୍କର ଦର୍ଶନ ପାଆନ୍ତୁ ଆଉ ସେମିତି ଶାନ୍ତି ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ନାୟକ।
ବିଶ୍ୱନାଥ ନାୟକ, କେଉଁଠୁ ଆସିଥିଲେ?
ଆମେ ଝାଡ଼ଖଣ୍ଡରୁ ଆସିଛୁ।
ଝାଡ଼ଖଣ୍ଡରୁ ଏତେ ଦୂରରୁ ମହାପ୍ରଭୁଙ୍କର ମହିମା କେମିତି ଜାଣିଲେ?
ଜାଣିଛି, ଆମ ସେଇପଟେ ବି ତ ପୂଜା ୟାଙ୍କର ଆଙ୍କର ଛୋଟ ମୂର୍ତ୍ତି ଅଛି, ପୂଜା ପାଶା ହୁଏ। ଆମ ସେଇପଟେ ବି ମନ୍ଦିର ଅଛି ଛୋଟ ଛୋଟ। ତ ଆମେ ଦର୍ଶନ କରିବା ପାଇଁ ବହୁତ ଦିନରୁ ଆଗ୍ରହ ହେଇଛୁ ପୁରୀ ମନ୍ଦିରକୁ ଆସିବା ପାଇଁ, କିନ୍ତୁ ଟିଭିରେ ଦେଖୁଥାଉ, ତ ଏମିତି ସମ୍ମୁଖରେ ଦେଖିନି। ତ ଏଇଟା ପହଞ୍ଚିଛୁ, ତ ତାଙ୍କ ପାଖେ ଏବେ ବି ପହଞ୍ଚି ପାରିନି। ତ ଦେଖୁଛୁ, ଚେଷ୍ଟା କରୁଛୁ, ତ ଆଶା କରୁଛୁ ତାଙ୍କ ଦର୍ଶନ କରିକିରି ଯିବା। ମୋ ବି ପୁଅ ଆସିଛି, ଆଉ ମୋ ସ୍ତ୍ରୀ ବି ଅଛି ଭିତରେ। ଆମ ବାହାରିଥିଲି ସେ ପଣ୍ଡାଙ୍କୁ ଯୋଗାଯୋଗ କରିବା ପାଇଁ, ତ କରି ନପାରି ଆମ ମୋବାଇଲ ନେଇକରି ଯୋଗାଯୋଗ କରିଛୁ। ତାପରେ ଏଇଟା ଗେଟ୍ ବନ୍ଦ ହେଇଯାଇଛି, ଏଇ ଗେଟ୍ରେ ଆମେ ରହିଛୁ। ଆର୍ ମୋ ପୁଅ ବା ମୋ ସ୍ତ୍ରୀ ସେମାନେ ସେ ଭିତରେ ରହିଛନ୍।
ଆପଣ ବାହାରେ ରହିଛନ୍ତି, ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, ଆପଣଙ୍କର ସ୍ତ୍ରୀ ପିଲାଙ୍କୁ ଚିନ୍ତା କରୁଛନ୍ତି, କାହା କଥା ଚିନ୍ତା?
ଆମେ ମହାପ୍ରଭୁଙ୍କୁ ଚିନ୍ତା କରୁଛୁ। ଯାହା କରିବେ ତାଙ୍କ ଇଚ୍ଛା, ସେ ତ ଅନନ୍ତ। ତାଙ୍କ ଯାହା ତାଙ୍କର ଏରିଆରେ ଆମେ ରହିଛୁ, ଆମର ସିକ୍ୟୁରିଟି ଦରକାର ନାହିଁ, ଆମର ଛୁଆ ପିଲାର ଦରକାର ନାହିଁ, କରିବା ଦରକାର ନାହିଁ, ଚିନ୍ତା କରିବା ଦରକାର ନାହିଁ। ତାଙ୍କର ପାଖକୁ ଆସିଛି ମତଲବ ସେ ତାଙ୍କର ଜିମ୍ମାରେ ସମସ୍ତେ ରହିଛନ୍ତି।
କ୍ଷେତ୍ରରେ ଯିଏ ପହଞ୍ଚିଯାଏ, ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ନିଜର ସୁରକ୍ଷା ସେ ନିଜେ ରକ୍ଷା କରିବା ଆବଶ୍ୟକ ନୁହେଁ, ମହାପ୍ରଭୁ ତା ପାଇଁ ଅଛନ୍ତି।
ବାସ୍, ମହାପ୍ରଭୁ ତାଙ୍କର ଏ ତ ସବୁ ତ ତାଙ୍କରି ନୀଳା ଖେଳା ତ ସବୁ ତାଙ୍କରି। ତ ସେ ତ ଅନନ୍ତ, ସେ ସବୁ ଜାଣିପାରିବେ, ସେ ସବୁ ଦେଖୁଛି, ସେ ସବୁ ରକ୍ଷା, ସବୁ ସମସ୍ତଙ୍କୁ ରକ୍ଷା ବି କରୁଛି। ତ ସେଇ ଭିତରେ ରହିଛନ୍ ଯେ ଛୁଆ ବା ମୋ ସ୍ତ୍ରୀ, ସେମାନଙ୍କୁ ବି ସେ ମହାପ୍ରଭୁଙ୍କ ଦାୟିତ୍ୱ, ସେଇ ତା ସୁରକ୍ଷାରେ ରଖିବେ। ମୁଁ ଯେଠି ରହିଛି ତାଙ୍କର ପାଖେ ପହଞ୍ଚିବି କେମିତି, ସେ ବି ସେଇ ତାଙ୍କର ଇଚ୍ଛା, ତାଙ୍କର ଇଚ୍ଛା ହେଲେ ସବୁ ଠିକ୍ ହେଇଯିବ।
ଯାହା ହଉ, ତାଙ୍କର ଇଚ୍ଛାରେ ସବୁକିଛି ପୂରଣ ହୁଏ, ତାହା ହିଁ ସତ୍ୟ। ଆପଣ କ୍ଷେତ୍ରକୁ ଆସିଲେ ମହାପ୍ରଭୁ ସମସ୍ତଙ୍କର ସୁରକ୍ଷା ଦିଅନ୍ତି, ତାଙ୍କର ହେଇଯାଆନ୍ତି ସମସ୍ତେ, ଏ ଭାବନା ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଭକ୍ତବନ୍ଧୁ, ଭକ୍ତଙ୍କର ଯେଉଁ କଥା ରହିଛି, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ କଦାପି ନିଜ ସୁରକ୍ଷା ନିଜ ହାତରେ ନଥାଏ, ମହାପ୍ରଭୁ ସୁରକ୍ଷା ଦିଅନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗଣେଶ କୁମାର ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ନୀଳଗିରି, ବାଲେଶ୍ୱରରୁ।
ବାଲେଶ୍ୱର। ଆଜି ଜଗନ୍ନାଥଙ୍କର କ୍ଷେତ୍ରରେ ପହଞ୍ଚିକି କେମିତି ଅନୁଭବ କରୁଛନ୍ତି?
ଖାଲି ଅନୁଭବ ମୋ ପାଇଁ ନୁହେଁ, ସାରା ଜଗତବାସୀ, ବିଶ୍ୱ ବ୍ରହ୍ମାଣ୍ଡର କୋଟି ନିୟନ୍ତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବଡ଼ ଦାଣ୍ଡରେ ସେ ସିନା ବସନ୍ତି ଗୁମୁଟ ମନ୍ଦିରରେ, କିନ୍ତୁ ବଡ଼ ଦାଣ୍ଡରେ ସମସ୍ତଙ୍କୁ ସେ ଦର୍ଶନ ଦେଇସାରିଛନ୍ତି। ଏଇ ଅପେକ୍ଷା ହିଁ ତାଙ୍କୁ ଦର୍ଶନ କରିବା ପାଇଁ ଆହୁରି ଗୋଟେ ଆଗ୍ରହ ଜାଗ୍ରତ କରାଏ। ତ ଆମେ ଏଠି ଏହା ଅନୁଭବ କରୁଛୁ, ପ୍ରଭୁ ଧୈର୍ଯ୍ୟରେ ତୁମେ, ଆମ ନିଦରେ ତୁମେ, ଆମ ଆଖିରେ ତୁମେ, ପଲକରେ ତୁମେ, ସବୁଥିରେ ତୁମେ ହିଁ ଅଛ। ତେଣୁ ଆପଣଙ୍କ କଥାରେ ତୁମେ, ହାତ ଗୀତ ଲେଖେ, ଓଠ କଥା କହେ, ଖାଲି ତାଙ୍କରି ପାଇଁ। ସେ ତ ଭାଗବତ ଗୋସାଇଁ, ସିଏ ଭାବ ଜ୍ଞାନ ବ୍ରହ୍ମ ତତ୍ତ୍ୱ, ସିଏ ହିଁ ସବୁକିଛି। ତେଣୁ ଆପଣମାନଙ୍କର ଅନୁକମ୍ପା, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମେ ଆସିକି ଏ ଦାଣ୍ଡରେ ପହଞ୍ଚୁ। ପ୍ରଭୁ ଦର୍ଶନ ଆମକୁ ଦେଇସାରିଛନ୍ତି, ଆମେ ଦେଖିସାରିଛୁ ପ୍ରଭୁଙ୍କୁ।
ସେ ଆପଣମାନଙ୍କ ମାଧ୍ୟମରେ ଜୟ ଜଗନ୍ନାଥ ହେଇ ଆସିକି ଆମ ପାଖରେ ପହଞ୍ଚିଯାଇଛନ୍ତି। ତେଣୁ ଆପଣମାନେ ଯାହା ଟିକେ କହିବାକୁ ସୁଯୋଗ ଦେଇଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଯେ କ୍ଷେତ୍ରକୁ ଆସେ, ପ୍ରଭୁଙ୍କୁ ଦର୍ଶନ ହେଇସାରିଥାଏ ତାର ଅନ୍ତର ଭିତରେ ମହାପ୍ରଭୁଙ୍କର ସ୍ୱରୂପକୁ ସେ ଆଙ୍କିଥାଏ, ଅନ୍ତର ଭିତରେ ମହାପ୍ରଭୁଙ୍କର ରୂପକୁ ଦେଖିଥାଏ। ଖାଲି ବାକି ରହେ ପ୍ରତ୍ୟକ୍ଷ ଚର୍ମ ଆଖିରେ ଦେଖିବ, ପାପ ଆଖିରେ ଦେଖି ପବିତ୍ର ଲାଭ।
ଆମ ଟିକି ପିଲା ତ କହୁଥିଲା, ବାପା, ଆମେ ଯେ ଯିବୁ ସେଠି କ'ଣ ଦେଖିବୁ? ଟିଭିରେ ତ ଏମିତି ଦେଖୁଛୁ ତାଙ୍କୁ, ଫଟୋ ଧରିକି ନାଚୁଛନ୍ତି, ଫଟୋ ଧରିକି ଗାଉଛନ୍ତି। କହିଲେ ଚର୍ମ ଚକ୍ଷୁରେ ପ୍ରଭୁଙ୍କ ଫଟୋରେ ତ ସବୁ କିଛି, ଏଇଠି ରହିଲେ ଏଇଠି ହିଁ ଅଛନ୍ତି ସିଏ। ମୋ ଛୁଆ ବି ଆସିଛି ତାଙ୍କୁ ନେଇକି ଘରୁ ଧରିକି ସିଏ ଆସିଛି ତାଙ୍କୁ। କହିଲା ବାଡ଼ ବନ୍ଧନ ଥାଇପାରେ, କିନ୍ତୁ ୟା ପାଇଁ ବାଡ଼ ବନ୍ଧନ କ'ଣ? ପ୍ରଭୁ ତ ତା ସହିତ ଆସିଛନ୍ତି ନା। ତ ସେଠି ଯାଇ ଖାଲି ଚର୍ମ ଚକ୍ଷୁରେ ଆଖିକୁ ଦର୍ଶନ କରି ଏ ଆଖିକି, ଏ ଅନ୍ତରକୁ ପବିତ୍ର କରିବା, ଏହା ହିଁ ସାରମର୍ମ, ଆଉ କିଛି ନୁହେଁ।
ଚର୍ମଚକ୍ଷୁ ଯେତେବେଳେ ବ୍ରହ୍ମଚକ୍ଷୁରେ ମିଶିଯାଏ, ଶରୀର, ଆତ୍ମା, ହୃଦୟ ପବିତ୍ର ହୁଏ।
ନିଶ୍ଚିତ ହୁଏ, ଅତି ପବିତ୍ର ହୋଇଯାଏ। ପବିତ୍ର ନୁହେଁ, ତାକୁ ଅତି ପବିତ୍ର କୁହାଯାଏ। କାହିଁକି ନା ବହୁତ କିଛି ଆମେ ଶୁଣିଛୁ, ବହୁତ କିଛି ଜାଣିଛୁ। କିଏ କହନ୍ତି ଗଣ୍ଠିମାଳ, ମଙ୍ଗଳା ମନ୍ଦିର ଯାଉଛେ, ଶିବ ମନ୍ଦିର ଯାଉଛେ, ଗଣ୍ଠି ପଡ଼ିକି ଯାଉଛି। କିନ୍ତୁ ଚାରଣ ରାମଦାସ ବହୁତ କିଛି କ୍ଲିୟର କରିଦେଇଛନ୍ତି। ସାର୍ଥକ ଟିଭିରୁ, ସିଦ୍ଧାର୍ଥ ଟିଭିରୁ, ଜୟ ଜଗନ୍ନାଥ ଚ୍ୟାନେଲରୁ ଆମେ ବହୁତ କିଛି ଜାଣିବାକୁ ପାଇଛୁ ଯେ ନା ତାଙ୍କ ପାଖରେ କିଛି ଗଣ୍ଠି ପଡ଼େ ନା, ସବୁ ଗଣ୍ଠି ଫିଟେଇ ଦିଆଯାଏ। ତାଙ୍କର କାହିଁ ଗଣ୍ଠି ପଡ଼ିବ? ସେ ତ ସବୁ ମହାମେରୁ, ସେ ତ ଗଣ୍ଠି ଫିଟେଇଲା ବାଲା, ଗଣ୍ଠି ପଡ଼ିବା ତାଙ୍କର ଦରକାର ନାହିଁ। ତେଣୁ ଯିଏ ଗଣ୍ଠିଆ ମାଳ ପିନ୍ଧନ୍ତି, ଯିଏ ସବୁ ଯିଏ ଅବଢ଼ା ବାଲା, ଯିଏ ଅକିଞ୍ଚନ, ଯିଏ ଜଗନ୍ନାଥ ଯାହାକୁ ଆଶୀର୍ବାଦ କରନ୍ତି, ତେଣୁ ତାର ମାଗିବାକୁ କିଛି ନଥାଏ, କହିବାକୁ କିଛି ନଥାଏ, ଖାଲି ଟିକେ ଆଶୀର୍ବାଦ ହିଁ ଲୋଡ଼ା। କାହିଁକି ନା ଯଦି ଭବଭୂମିରେ ପ୍ରଭୁ ଜନ୍ମ ଦେଇଛ, ଭବ ତରଙ୍ଗରେ ଭବ ଜଳଧିରେ ଏ ନାଁଟାକୁ ଟିକେ ପାର କରିଦିଅ। ଖାଲି ମୋ ନାମ ନୁହେଁ, ସଂସାରରେ ଅନେକ ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ଛୁଆମାନେ ଅଛନ୍ତି, ସମସ୍ତେ ଆପଣଙ୍କୁ ସେଇ ବାପା ମା, ଭାଇ, ପୁତ୍ର, ପୌତ୍ର, ଜାଜେ, ବାପା ସମସ୍ତେ ସେଇଆ ମାନୁଥାନ୍ତୁ, ସମସ୍ତଙ୍କ ମନ ମଧ୍ୟରେ ଘର କରିଥାଅ। ଏମିତି ସମସ୍ତେ ତାଙ୍କର ଉପଲବ୍ଧି, ଅନୁଭୂତି ସବୁକିଛି ଆପଣଙ୍କ ପାଖରେ ବଖାଣୁଥାନ୍ତୁ। ଆଉ ତାଙ୍କୁ ବଖାଣିବାକୁ ହେଲେ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ ମାଧ୍ୟମ। ଆପଣମାନେ ସେଇ ସୁଯୋଗ ଦେଇଛନ୍ତି ଆମକୁ ଟିକେ ଟିକେ କିଛି କହିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପ୍ରଭୁଙ୍କର ଭକ୍ତିରେ, ପ୍ରଭୁଙ୍କର ଭାବରେ ଏମିତି ରହିଥାନ୍ତୁ ଏବଂ ପ୍ରଭୁ ମଧ୍ୟ ଆପଣଙ୍କୁ ଏମିତି ଭାବରେ ରଖିଥାନ୍ତୁ, ଆପଣ ଭାବରେ କହୁଥାନ୍ତୁ। ନିଶ୍ଚିତ ଭାବରେ ମହାପ୍ରଭୁ ଆଶୀର୍ବାଦ ଆପଣଙ୍କୁ କରିଛନ୍ତି ଅଲରେଡ଼ି। ଆପଣ ଦେଖୁଛନ୍ତି। ଆପଣଙ୍କ ନାଁ କ'ଣ?
ଶୁଭଲକ୍ଷ୍ମୀ ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ନୀଳଗିରି।
ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯେଉଁ ଖୁସି ନେଇକି ଆସିଛନ୍ତି, ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେ ଆପଣଙ୍କ ଆଖିରେ ଲୁହ ବାହାରିଛି, ସେ ଖୁସିର ଲୁହ ନା ଦୁଃଖର ଲୁହ?
ବହୁତ ଖୁସିର ଲୁହ ବି, ଦୁଃଖର ଲୁହ ବି, ସେଇଟା ତ କହିହେବନି ନା। ସେଇଟା ଭିତରୁ ଗୋଟେ ଅନୁଭୂତି ଆସେ। ଏମିତି ଜିନିଷ ବହୁତ କିଛି ତ୍ୟାଗ କରିକି ଆମେ ଏଠିକି ଆସିଥାଉ, ସେଥିପାଇଁ ସେଇଟା ଭଗବାନ ହିଁ ଜାଣିଛନ୍ତି ଏଇଟା ଖୁସିର ଲୁହ କି ଦୁଃଖର ଲୁହ। ଆଜି ସିଏ ଏତେ ପର୍ଯ୍ୟନ୍ତ ଆଣିପାରିଛନ୍ତି ଏଠିକି, ସେଇଟା ହେଉଛି ବହୁତ ଜିନିଷ, ମାନେ ମୁଁ ଆଉ କିଛି କହିପାରିବିନି।
ମହାପ୍ରଭୁ ଆଣିଛନ୍ତି, ମହାପ୍ରଭୁଙ୍କ ଯୋଗୁଁ ଆପଣ ଆସିପାରିଛନ୍ତି କ୍ଷେତ୍ରକୁ, ଏ ଯେଉଁ ଭାବ ଆସୁଛି ତାହା ହିଁ ସତ୍ୟ। ମହାପ୍ରଭୁ ନ ଚାହିଁଥିଲେ ଆପଣ ଏ ସ୍ଥାନରେ ପହଞ୍ଚି ପାରିନଥାନ୍ତେ କି ଆପଣ ଆନନ୍ଦର ଅଶ୍ରୁ ନିଗାଡ଼ି ପାରିନଥାନ୍ତେ। ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନର ଅକୁହା କଥା କିଛି ବୋଧେ ରହିଛି ଆପଣଙ୍କ?
ବହୁତ କିଛି ଅଛି ଯାହା ମୁଁ କହିପାରୁନି କି ପ୍ରଭୁଙ୍କୁ ବି ସେଇ ଟିଭି ମାଧ୍ୟମରେ ଦେଖିକି ବହୁତ କିଛି ମୁଁ ଜଣାଏ। ଆଜି 5-7 ବର୍ଷ ପୂର୍ବରୁ ଆସିଥିଲି, ଗଲାବେଳେ ବି ବହୁତ କାନ୍ଦିକି ମୁଁ ଯାଇଛି, ପୁଣି ପ୍ରଭୁଙ୍କ ପାଖକୁ ଆସିଛି। ତେଣୁ ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଜାଣିଛନ୍ତି। ଆଜି ମୋତେ ଏତେ ପର୍ଯ୍ୟନ୍ତ ଆଣିଛନ୍ତି ମାନେ ତା ପଛରେ କିଛି ହିଁ କାରଣ ଅଛି। ତେଣୁ ମୁଁ ଆଉ କିଛି କହିପାରିବିନି।
ମହାପ୍ରଭୁ ଯେଉଁ ଭକ୍ତଙ୍କୁ ଡାକନ୍ତି ତାଙ୍କ ନିକଟକୁ, ଭକ୍ତଙ୍କର କିଛି କାରଣ ଥାଏ ବୋଲି ମହାପ୍ରଭୁ ଜାଣିପାରନ୍ତି, ତେଣୁ ତାଙ୍କୁ ଡାକନ୍ତି।
ସତ କଥା।
ଭଗବାନଙ୍କୁ ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ ଭିତରକୁ କେବେଠୁ ଆଣିଲେ?
ମୁଁ ପ୍ରଥମରୁ ଶିବ ଶଙ୍କରଙ୍କୁ ବିଶ୍ୱାସ କରେ, ତାପରେ ମା ତାରିଣୀକୁ, ତାପରେ ସ୍ୱାମୀ ହାତ ଧରିଲା ପରେ ମୁଁ ଏତେ ସବୁ କିଛି ବି ଜଗନ୍ନାଥଙ୍କ ବିଷୟରେ ଜାଣିନଥିଲି। ସ୍ୱାମୀ ହାତ ଧରିଲା ପରେ, ଝିଅ ହେଲା ପରେ ସେଇଠୁ କିଛିଟା ମାନେ ମୋର ସ୍ୱାମୀ ମୋତେ ବହୁତ ବୁଝାନ୍ତି ଠାକୁରଙ୍କ ବିଷୟରେ ଇଏ ସିଏ, ସେଇଠୁ ଗୋଟେ ମୋର ଭିତରେ ଗୋଟେ କିଛି ଅନୁଭୂତି ଆସେ। ମୁଁ ଏବେ ବି ଶିବ, ତାରିଣୀ, ଜଗନ୍ନାଥ ତିନି ଜଣଙ୍କୁ ବହୁତ ମାନେ ମୁଁ।
ଆପଣ ଯେତେବେଳେ ଶିବଙ୍କୁ ଉପାସନା କରୁଥିଲେ, ଶକ୍ତିଙ୍କୁ ଉପାସନା କରୁଥିଲେ, ତାପରେ ଜଗନ୍ନାଥଙ୍କୁ ଉପାସନା କଲେ, ଭକ୍ତି କଲେ, ବିଶ୍ୱାସ କଲେ, ଜଗନ୍ନାଥଙ୍କ ପାଖରେ ଭକ୍ତି ବିଶ୍ୱାସ ଜଗନ୍ନାଥଙ୍କୁ ଦର୍ଶନ କଲେ ମନ ଭିତରେ ଆସେ?
ଆସେ।
ଅକୁହା କଥା ମହାପ୍ରଭୁ ସତରେ ଶୁଣନ୍ତି ବୋଲି ଆପଣ ବିଶ୍ୱାସ ଅଛି, ଆସିଛନ୍ତି କହିବା ପାଇଁ?
ବିଶ୍ୱାସ ଅଛି, ଆଗକୁ ବି ରହିବ। ଆଉ ପ୍ରଭୁ ବି ଶୁଣିଛନ୍ତି, ନହେଲେ ମୁଁ ଆଜି 5-7 ବର୍ଷ ପରେ ପୁଣି ଏ ବଡ଼ ଦାଣ୍ଡରେ ଆସିକି ଛିଡ଼ା ହେଇପାରିନଥାନ୍ତି ପ୍ରଭୁଙ୍କ ଆଗରେ। ଆଉ ବହୁତ କିଛି ବିଶ୍ୱାସ ଅଛି, କହିବାକୁ ବି ଅଛି। ଆଉ ଠାକୁର ତ ଜାଣିସାରିବେନି ଯେ ଭକ୍ତ କାହିଁକି ତା ପାଖକୁ ଆସିଛନ୍ତି, କି ଗୋଟେ କିଛି ତ କାରଣ ଥିବ। ତେଣୁ ଆଉ କିଛି କହିପାରିବିନି।
ବଡ଼ ଦାଣ୍ଡରେ ଠିଆ ହେଇ ପ୍ରଭୁଙ୍କ କଥା ଭାବିବା, ସେଇଟା ପ୍ରଭୁଙ୍କର ସୌଭାଗ୍ୟ ଭକ୍ତଙ୍କୁ ପ୍ରଦାନ କରନ୍ତି ନା ଭକ୍ତର ସୌଭାଗ୍ୟ ଆସିଥାଏ ବଡ଼ ଦାଣ୍ଡରେ ଠିଆ ହେବା ପାଇଁ?
ସେଟା ଭକ୍ତର ବି ସୌଭାଗ୍ୟ, ନହେଲେ ପ୍ରଭୁ ନ ଚାହିଁଥିଲେ ଆମେ କେବେ ବି ଏଠି ଆସି ପହଞ୍ଚି ପାରିନଥାନ୍ତୁ। ତେଣୁ
ବଡ଼ ଦାଣ୍ଡର ମହିମା ସମସ୍ତେ କହନ୍ତି ରହିଛି। ଏ ବଡ଼ ଦାଣ୍ଡର ଧୂଳି, ବଡ଼ ଦାଣ୍ଡର ମହିମା ମାହାତ୍ମ୍ୟ ଅନେକ ରହିଛି। ଆପଣ କିଛି ଠିଆ ହେଇକି ଅନୁଭବ କରିପାରୁଛନ୍ତି?
କିଛି କିଛି କରିଛି, କିନ୍ତୁ ସମ୍ପୂର୍ଣ୍ଣ ବି ମୁଁ ଜାଣିପାରିନି। ମୋର ସେତେ ଭିତରକୁ ବି ମାନେ ଜିନିଷ ଆସିନାହିଁ। ତଥାପି ପ୍ରଭୁଙ୍କୁ ମୁଁ ଯେତିକି ଜାଣିଛି, ବହୁତ ମାନେ ଠାକୁର ଡାକ ବି ଶୁଣିଛନ୍ତି। ଯେ ମୁହୂର୍ତ୍ତରେ ବି ମୁଁ ଡାକିଛି, ଲେଟ୍ ହଉ ପଛେ ଠାକୁର ଡାକ ଶୁଣିଛନ୍ତି। ଆଉ ମୁଁ ତ କିଛି ଆଶା ନେଇକି ଆସିଛି, ମୋର ବିଶ୍ୱାସ ଅଛି ଠାକୁର ଶୁଣିବେ, ନହେଲେ ମୁଁ ବି ଆଜି ଏପର୍ଯ୍ୟନ୍ତ ଆସିପାରିନଥାନ୍ତି କି ଏ ବଡ଼ ଦାଣ୍ଡରେ ବି ମୁଁ ଛିଡ଼ା ହେଇପାରିନଥାନ୍ତି।
କେତେ ଖୁସି ଅନୁଭବ କରୁଛନ୍ତି ବଡ଼ ଦାଣ୍ଡରେ ଆଜି ଠିଆ?
ବହୁତ ଖୁସି ମୁଁ ଅନୁଭବ କରିଛି, ଯାହାକି ମୁଁ କହିପାରୁନି। ବହୁତ କଷ୍ଟ ବି ମୋତେ ହେଉଛି ଘର ସମସ୍ୟା ପାଇଁ। ମୁଁ ସେଇଥିପାଇଁ ଆଜି ପ୍ରଭୁଙ୍କ ପାଖକୁ ଆସିଛି। ପ୍ରଭୁ, କଷ୍ଟ ତ ଜୀବନରେ ଲାଗି ରହିଛି, କିନ୍ତୁ ସୁଖ ଶାନ୍ତି ତ ଟିକେ ଦିଅନ୍ତୁ। ଆଉ ମୁଁ କିଛି ଚାହୁଁନି ତାଙ୍କ ପାଖରୁ।
ସଂସାର ଭିତରେ ଦୁଃଖ ନିଶ୍ଚିତ ଭାବରେ ଅଛି, ସୁଖ ବି ନିଶ୍ଚିତ ଭାବରେ ଅଛି। ଏ ଭାବନା ଆପଣଙ୍କର ଆସେ?
ଆସେ, ବହୁତ ଆସିଛି। ତଥାପି ସମସ୍ତଙ୍କୁ ନେଇକି ଚାଲିତେ ଅଛି। ସଂସାର, ପ୍ରଭୁ, ଆମର ଘରେ ତାରିଣୀ ମନ୍ଦିର, ତାଙ୍କ ସେବା ବି ମାଆଙ୍କର କରତେ ଅଛି। ସମସ୍ତଙ୍କୁ ନେଇକି ଚାଲିଲା ପରେ ବି ପ୍ରଭୁ କାହିଁକି ଏତେ କଷ୍ଟ ଦେଉଛନ୍ତି? ଇଏ ତ ହୁଏତ ମୋର ଗଲା ଜନ୍ମର କିଛି କର୍ମର ଫଳ ହେଇପାରେ ବା ଯାହା ବି ହେଇପାରେ। ତଥାପି ମୁଁ ପ୍ରଭୁଙ୍କୁ ଦୋଷ ଦିଏନି ଯେ ପ୍ରଭୁ, ଯଦି ବି ମୋର କିଛି କର୍ମର ଦୋଷ ଅଛି, ଠିକ୍ ଅଛି, ମୋତେ ଭୋଗିତେ ଅଛି, ମୁଁ ଭୋଗିମି। ତାପରେ ବି ମୁଁ ତ ଆପଣଙ୍କୁ ଭୁଲି ନାହିଁ କି ଆପଣ ମୋ ହାତ ଛାଡ଼ିବେନି।
ଧନ୍ୟବାଦ ଦେବୀ। ଆପଣଙ୍କର ଶେଷରେ ଯେଉଁ ପଦଟି କହିଲେ, ଯେଉଁ କଥାଟି କହିଲେ, ତାହା ହିଁ ବାସ୍ତବରେ ଆନନ୍ଦର କଥା, ଅନୁଭବର କଥା। ନିଜ କର୍ମରୁ ମଣିଷ ଦୁଃଖ ପାଏ, କଷ୍ଟ ପାଏ। ପ୍ରଭୁଙ୍କୁ ଦୋଷ ଦେବା ବା ଭୁଲ ଦେବା ଠିକ୍ ନୁହଁ। ଏବଂ ନିଜ ପ୍ରାରବ୍ଧ କର୍ମରୁ ମଣିଷ ଭୋଗୁଥାଏ। କିନ୍ତୁ ପ୍ରଭୁଙ୍କୁ ଏତିକି କହିବେ, ଜୀବନରେ କେବେ ପ୍ରଭୁ ଆପଣଙ୍କ ହାତ ନ ଛାଡ଼ନ୍ତୁ। ହାତ ପ୍ରଭୁ ଛାଡ଼ିଦେଲେ ଦୁଃଖ ପାଇବେ ବୋଲି, କଷ୍ଟ ପାଇବେ ବୋଲି ଜାଣିଛନ୍ତି, ଅନୁଭବ ପାଉଛନ୍ତି?
ସେଟା ତ ଅନୁଭବ କରିସାରିଛି ମୁଁ। ସେଇଥିପାଇଁ ମୁଁ ଆଗକୁ ଏମିତି କିଛି କର୍ମ କରିବି ନାହିଁ ଯେହେତୁ ପ୍ରଭୁ ମୋ ହାତ ଛାଡ଼ିଦେବେ ବା ମୁଁ ଆଉ ଆ ପରେ ପୁଣି ଦ୍ୱିତୀୟ ଥର ପାଇଁ ଯେ ବଡ଼ ଦାଣ୍ଡ ଧୂଳି ନ ମାଡ଼ିମି, ତାର କିଛି ବି ମାନେ ନାହିଁ। ତେଣୁ ମୁଁ ଚାହୁଁଛି ଯେ ପ୍ରଭୁ ମୋତେ ଏତିକି ଆଶୀର୍ବାଦ କରନ୍ତି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛି ଭଲ କର୍ମ କରେ, ସମସ୍ତଙ୍କୁ ନେଇକି ଚାଲେ, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ଆଉ ମୋ ପିଲାଟି ଯେମିତି ଭଲ ମଣିଷ ହଉ। ମୁଁ ଆଉ କିଛି ପ୍ରଭୁଙ୍କୁ ମାଗୁନି। ଧନ ସୁନା ରୂପା ମୁଁ କିଛି କେବେ ବି ମାଗିନି କି ମାଗୁନାହିଁ ବି ଏବେ। କେବଳ ମୋ ଛୁଆଟି ଭଲ ମଣିଷ ହଉ ଆଉ ପ୍ରଭୁ ମୋ ସ୍ୱାମୀକି ଭଲ ମଣିଷ କରିକି ତମେ ରଖିଥାଅ, ମୋର ଆଉ କିଛି ହିଁ ଦରକାର ନାହିଁ।
ଧନ ଜନ ରତ୍ନ ଏଗୁଡ଼ାକ ପ୍ରକୃତରେ ସମ୍ପଦ ନୁହଁ?
ନା।
ସମ୍ପଦ କାହାକୁ ଆପଣ ଭାବୁଛନ୍ତି?
ମୁଁ ସମ୍ପଦ କେବଳ ମୋ ସ୍ୱାମୀଙ୍କୁ, ପ୍ରଭୁଙ୍କୁ ଆଉ ଗୁରୁ ଗୁରୁଜନ। ମୁଁ ଆଉ କାହାରିକି ବି ସମ୍ପଦ ବୋଲି ମାନିନି କି ମୁଁ କେବେ ବି ଆଶା ରଖିନି ଯେ ଧନ ସମ୍ପଦ ପାଇଁ ମୁଁ ଆଜି ବଡ଼ ହେମି କି ଭବିଷ୍ୟତରେ ହବ, ମୁଁ ସେଗୁଡ଼ାକ କେବେ ଆଶା ରଖିନି।
ଭାବୁଛନ୍ତି ମହାପ୍ରଭୁ ଆଜି ଆଶୀର୍ବାଦ, କଲ୍ୟାଣ, କୃପା କରିବେ ଆପଣଙ୍କୁ, ଆପଣଙ୍କର ସୁଖମୟ ପରିବାର ଶାନ୍ତିରେ ରହିବ?
ନିଶ୍ଚିତ ବିଶ୍ୱାସ ଅଛି। ତେଣୁ ସେ ପାଇଁ ମୋତେ ବି କିଛି ଭଲ କର୍ମ କରତେ ଅଛି। ଆଗେ କର୍ମ, ତାପରେ ଫଳ। ପ୍ରଭୁ କହିଛନ୍ତି କର୍ମ କରିଚାଲ, ଫଳ ଉପରେ ଆଶା ରଖନି। କର୍ମ ମୁଁ କରିଚାଲିଛି, କରିମି ବି ମଧ୍ୟ। ତେଣୁ ଫଳ ପ୍ରଭୁ ଜାଣିଛନ୍ତି, ମୋତେ କେରକ ବାଟ କଡ଼େଇବେ, କିସ କରିବେ, ସେଟା ତାଙ୍କ ଉପରେ ନିର୍ଭର କରେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଏତେ ଭକ୍ତିର କଥା, ବିଶ୍ୱାସର କଥା, ମହାପ୍ରଭୁଙ୍କ ପ୍ରତି ସମର୍ପିତ କଥା ଆମ ମନକୁ ଅନୁପ୍ରାଣିତ କରୁଛି ବା ଆମ ମନକୁ ନିଶ୍ଚିତ ଭାବରେ ଆନନ୍ଦ ଦେଉଛି, ଅନ୍ୟ ଭକ୍ତବନ୍ଧୁମାନଙ୍କୁ ଆନନ୍ଦ ଦେଇଥିବ ଆଜିର এই କାର୍ଯ୍ୟକ୍ରମ ମାଧ୍ୟମରେ। ଭକ୍ତବନ୍ଧୁ, ଆମେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଯେତେବେଳେ କରୁଥିଲେ, ଭକ୍ତ ପ୍ରଭୁଙ୍କ କଥା କହୁଥିଲେ ସତ। ଜଣେ ଭକ୍ତ ବର୍ତ୍ତମାନ ଯେଉଁ ଯାହାଙ୍କର କଥା ଆପଣ ଶୁଣୁଥିଲେ, ପ୍ରଭୁଙ୍କ ପାଖରୁ ପାଇବାକୁ ଆଶା କଲେ ବା ପ୍ରଭୁଙ୍କ ପାଖରୁ ପାଇବା ପାଇଁ ଇଚ୍ଛା କଲେ ଭକ୍ତକୁ କିଛି କରିବାକୁ ପଡ଼ିଥାଏ। ସତ୍କର୍ମ, ସତ୍ ଚିନ୍ତା, ସତ୍ ମାର୍ଗ, ଏସବୁ ନିଜକୁ କରିବାକୁ ପଡ଼ିଥାଏ। ଆଗ କର୍ମ କଲେ ତାପରେ ଭଗବାନ ଫଳ ଦିଅନ୍ତି, ଆଉ ଭଗବାନ ଯେଉଁ ଫଳ ଦିଅନ୍ତି ତାହା ହିଁ ଜୀବନର ସାର୍ଥକତା କରିଥାଏ। ଭକ୍ତବନ୍ଧୁ, ଆଜି ପ୍ରତ୍ୟେକ ଭକ୍ତମାନେ ଠିଆ ହେଇଛନ୍ତି ଭାବନା ଭିତରେ ଜଗନ୍ନାଥଙ୍କୁ ରଖି, ସେ ତାଙ୍କର ଚର୍ମଚକ୍ଷୁରେ ପ୍ରଭୁଙ୍କୁ ପରମବ୍ରହ୍ମଙ୍କୁ ଦର୍ଶନ କରିବାର ଅଭିଳାଷ ରଖି ଆଜି ଅଛନ୍ତି। ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତ ପ୍ରାଣୀକୁ, ସମସ୍ତ ଭକ୍ତଙ୍କୁ ଦର୍ଶନ ଦେବେ। ତେଣୁ ଆସନ୍ତୁ ଆମେ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପରେ ପ୍ରଭୁଙ୍କୁ ଆମେ ଅନୁଭବ କରିଛେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିରେ। ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ପାଇଁ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ ରହିଛି, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତର ଦ୍ୱାରଫିଟା ନୀତି, ବ୍ରାହ୍ମ ମୁହୂର୍ତ୍ତରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ, ଏସବୁ ବ୍ରାହ୍ମ ମୁହୂର୍ତ୍ତର ଭକ୍ତଙ୍କର ଅନୁଭୂତି ନିଆରା ଥାଏ। ଏ ସମସ୍ତ ଦୃଶ୍ୟକୁ ଅନୁଭବ କରିବା ପାଇଁ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ସହିତ ନାମକୀର୍ତ୍ତନର ଯେଉଁ ସୁମଧୁର ସଙ୍ଗୀତ ରହିଥାଏ ପ୍ରାତଃ କାଳରେ, ସିଏ ବି ଆନନ୍ଦ ପ୍ରଦାନ କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ, ତାକୁ ବି ଆପଣ ଅନୁଭବ କରିବେ ବର୍ତ୍ତମାନ। ସେଇଥିପାଇଁ ଆମେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ରହିଛି ସେଇ ଭକ୍ତମାନଙ୍କ ପାଇଁ ଯେଉଁମାନେ ଦେଖିପାରି ନାହାନ୍ତି। ଆସନ୍ତୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥଙ୍କର ବ୍ରାହ୍ମ ମୁହୂର୍ତ୍ତରେ ଶ୍ରୀକ୍ଷେତ୍ରର ପରିବେଶ ସହିତ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତି ହୋଇ ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।